ବଢ଼ାଇଲା ମୁଖ୍ୟମନ୍ତ୍ରୀଙ୍କ ମୋବାଇଲ ତତ୍ତ୍ୱ। କହିଲେ, ମୋବାଇଲ ପାଇଁ ନଷ୍ଟ ହେଉଛି ଭାଇଚାରା। କେନ୍ଦୁଝରରେ ପ୍ରଜାପିତା ବ୍ରହ୍ମକୁମାରୀ ଅନୁଷ୍ଠାନର କାର୍ଯ୍ୟକ୍ରମରେ ସାମାଜିକ ସମ୍ପର୍କ ସଜାଡ଼ିବାର ସୂତ୍ର କହିଛନ୍ତି ମୁଖ୍ୟମନ୍ତ୍ରୀ। ମୋବାଇଲ ଭାଙ୍ଗୁଛି ଘର, ବିଗାଡ଼ି ଦେଉଛି ସାମାଜିକ ସମ୍ପର୍କ। କେନ୍ଦୁଝରରେ ପ୍ରଜାପିତା ବ୍ରହ୍ମକୁମାରୀ ଅନୁଷ୍ଠାନ କାର୍ଯ୍ୟକ୍ରମରେ ମୋବାଇଲର ଅପକାରିତାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ କେମିତି ସାମାଜିକ ସମ୍ପର୍କକୁ ସୁରକ୍ଷିତ ରଖିହେବ, ତାହାର ସୂତ୍ର ସମସ୍ତଙ୍କ ଆଗରେ ବଖାଣିଛନ୍ତି। ଏଆଇ ଯୁଗରେ ମଣିଷ ସ୍ମାର୍ଟ ଗେଜେଟ୍ ମୋବାଇଲକୁ ନେଇ ଏତେ ବ୍ୟସ୍ତ ଯେ ସମ୍ପର୍କୀୟଙ୍କ ସହ କଥା ହେବାକୁ ସମୟ ପାଉନାହିଁ। ବନ୍ଧୁବାନ୍ଧବଙ୍କ ଗହଣରେ ରହି କିପରି ଲୋକ ମୋବାଇଲରେ ବ୍ୟସ୍ତ ରହୁଛନ୍ତି, ମୋବାଇଲ ଯୋଗୁଁ କିଭଳି ସମ୍ପର୍କ ବିଗୁଡୁଛି, ତାହା କହି ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରିଛନ୍ତି ଓ ସମ୍ପର୍କ ସୁଧାରିବାକୁ ସମାଜକୁ ବାର୍ତ୍ତା ଦେଇଛନ୍ତି। ଭାରତୀୟ ପରିବାର ହେଉଛି ଯୌଥ ପରିବାର। ସମୟ ପାଇଲେ ନିଜ ନିଜ ଭିତରେ ସୁଖ ଦୁଃଖ ବାଣ୍ଟିବା ଆମର ପରମ୍ପରା। ଏବେ କିନ୍ତୁ ମୋବାଇଲ ସମ୍ପର୍କୀୟଙ୍କ ମଧ୍ୟରେ ଦୂରତା ବଢ଼ାଇ ଦେଇଛି। ଫଳରେ ପରସ୍ପର ସମସ୍ୟା ବୁଝିବା, ସମାଧାନ ପାଇଁ ଆଗେଇ ଆସିବା ଭଳି ମାନସିକତା ରହୁନି। ତେଣୁ ସୁସମ୍ପର୍କ ରହୁନି। ମୋବାଇଲରେ, ବିଶେଷ କରି ସୋସିଆଲ ମିଡିଆରେ ବୁଡ଼ି ରହି ମଣିଷ ଆଖପାଖର ପରିସ୍ଥିତି ସହ ସମ୍ବେଦନହୀନ ହୋଇପଡୁଛି। ସ୍ମାର୍ଟ ଡିଭାଇସ୍ ମୋବାଇଲ ଯୋଗାଯୋଗକୁ ସହଜ ଓ ସରଳ କରିବାର ମାଧ୍ୟମ। କିନ୍ତୁ ଅଧିକ ସମୟ ମୋବାଇଲ ବ୍ୟବହାର ପାରିବାରିକ ସମ୍ପର୍କକୁ ଉଜାଡ଼ି ଦେଉଛି, ଯାହାକି ଆଜିର ମଣିଷ ସମାଜ ପାଇଁ ନୂଆ ଆହ୍ୱାନ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।